ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ବାପା, ଆଖିରୁ ଝରି ପଡୁଛି ଲୁହ। ଝିଅର ଶବକୁ ନେଇ ଦିଲ୍ଲୀରୁ ଫେରୁଛନ୍ତି ବାପା, ଆଉ ତାଙ୍କର ସେଇ ଲୁହକୁ ଆପଣମାନେ ଦେଖିପାରୁଥିବେ। ଜଳିଗଲା ଝିଅ, ଆଉ ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହେଇଥିଲା। ଝିଅର ଶରୀରର 70% ଜଳି ଯାଇଥିଲା। 17 ଦିନ କାଳ ଜୀବନ ସହ ସଂଗ୍ରାମ କଲେ, ହେଲେ ଶେଷରେ ଗତକାଲି ରାତିରେ ହିଁ ବଳଙ୍ଗା ପୀଡ଼ିତ ହାରିଗଲେ। ଆଉ ବାପା 17 ଦିନ କାଳ ଝିଅ ପାଖରେ ରହିଥିଲେ। ଭାବିଥିଲେ କି ଝିଅକୁ ଭଲ କରି ସୁସ୍ଥ କରି ଘରକୁ ଆଣିବେ, କିନ୍ତୁ କିଏ ବା ଜାଣିଥିଲା ବିଧିର ବିଧାନ ଥିଲା ଏମିତି କିଛି। ବାପା ଆଖି ଆଗରେ ଝିଅର ହୋଇଗଲା ମୃତ୍ୟୁ। ତେବେ ଚର୍ଚ୍ଚା ହେଉଥିଲା ଯେ ଚାରି ଚାରି ଥର ବୟାନ ମଧ୍ୟ ଦେଇଥିଲେ ବଳଙ୍ଗା ପୀଡ଼ିତା। ଆଉ ସୁସ୍ଥ ହେବା ଖବର ଶୁଣିବା ପରେ ବାପା ଟିକିଏ ଆଶ୍ୱସ୍ତି ହୋଇଥିଲେ। ହେଲେ ଏବେ କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେ ଭାଙ୍ଗି ପଡ଼ିଛନ୍ତି। ଝିଅର ଶବକୁ ନେଇ ଆସୁଛନ୍ତି ଗାଁକୁ। ଝିଅର କବର ମଧ୍ୟ ସଜା ହୋଇଯାଇଛି, ଆଉ ଘର ଆଗରେ ଥୁଆ ହୋଇଛି ଏଇ ଝିଅର କବର। ସେଇ କବରରେ ହିଁ ଝିଅକୁ ସଜାଇ ସବୁଦିନ ପାଇଁ ମାଟିରେ ପୋତିଦେବେ। କେମିତି ବା ହାତ ଯିବ? ଯେଉଁ ହାତ ଧରି ଝିଅକୁ ଚାଲି ଶିଖାଇଥିଲେ, ଏତେ ବଡ଼ କରିଥିଲେ, ଶେଷରେ ସେଇ ଝିଅକୁ ଏଇ କବରରେ ମାଟିରେ ପୋତିଦେବେ। ଏ କୋହକୁ କେମିତି ବା ବାପା ଜଣକ ସମ୍ଭାଳିବେ? ଝିଅ ପାଖରେ ରହିଥିଲେ, ଭାବିଥିଲେ ସୁସ୍ଥ ହୋଇଯିବ ଆଉ ମୋ କୋଳକୁ ଫେରି ଆସିବ। ହେଲେ ବାପାଙ୍କ ସବୁ ସ୍ୱପ୍ନ ଅଧାରେ ରହିଗଲା। ଦିଲ୍ଲୀ ଏମ୍ସରୁ ଝିଅକୁ ଧରି କାନ୍ଦି କାନ୍ଦି ଘରକୁ ଫେରିଛନ୍ତି ବାପା। କହୁଛନ୍ତି, ମୋ ଗେଲି ଝିଅକୁ ବଞ୍ଚାଇ ପାରିଲିନି, କେତେ ଆଶା ରଖିଥିଲି ମନରେ। ଆଉ ଡାକ୍ତର ବାବୁ ବି କହୁଥିଲେ କି ମୋ ଝିଅ ସୁସ୍ଥ ହୋଇଯାଇଛି। ଚାରିଥର ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ବୟାନ ମଧ୍ୟ ଦେଇଛି। କିଏ କିରୋସିନ ଢାଳିଥିଲା ଆଉ କିଏ ଡିଆସିଲ ମାରିଥିଲା, କେମିତି ଜଳି ଜଳି ଜୀବନ ଭିକ୍ଷା କରୁଥିଲେ, ସବୁକିଛି ସେ କହିଥିଲେ ପୋଲିସ ସମ୍ମୁଖରେ। ହେଲେ ସୁସ୍ଥ ହେବା ପରେ ଝିଅର ଏମିତି ମୃତ୍ୟୁକୁ ଏ ବାପା ଜଣକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଖିରୁ ଝରି ପଡୁଛି ଲୁହ, ଆଉ କହୁଛନ୍ତି, ମୋ ଝିଅକୁ ମୁଁ ବଞ୍ଚାଇ ପାରିଲିନି। ମୋ ଆଖି ଆଗରେ ମୋ ଝିଅ ଏଇ କବରରେ ମାଟି ତଳେ ପୋତି ହୋଇଯିବ, କେମିତି ବା ଧୈର୍ଯ୍ୟ ଧରିବି? ଯେଉଁ ଝିଅକୁ ଏତେ ଗେଲ ବରଷରେ ବଡ଼ କରିଥିଲି, ଶେଷରେ ସେଇ ଝିଅ ମାଟି ତଳେ କବର ହୋଇଯିବ। ସେ ଦୃଶ୍ୟକୁ ଦେଖି ବାପା ମାଙ୍କର ଛାତି ଫାଟି ପଡ଼ିବ। ଗତ 19 ତାରିଖରେ ବଳଙ୍ଗା ଅଞ୍ଚଳରେ ଗାଁ ନଦୀ ବନ୍ଧରୁ ଜଳନ୍ତା ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। କୁହାଯାଉଥିଲା ତାଙ୍କୁ 3 ଜଣ ଯୁବକ ନିଆଁ ଲଗାଇ ଦେଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଥିଲା, ଆଉ ସେଠାରେ ଚିକିତ୍ସା ନିମନ୍ତେ ସ୍ପେଶାଲ ମେଡିକାଲ ଟିମ୍ ଗଠିତ ହୋଇଥିଲେ। ଦୁଇଥର ତାଙ୍କର ସ୍କିନ୍ ଗ୍ରାଫ୍ଟିଂ ଅସ୍ତ୍ରୋପଚାର ବି ସରିଥିଲା। ଧୀରେ ଧୀରେ ସେ ସୁସ୍ଥ ହୋଇ ଆସୁଥିଲେ। ହେଲେ ଗତକାଲି ହଠାତ୍ ରାତି ସମୟରେ ତାଙ୍କର ମୃତ୍ୟୁ ହୋଇଗଲା। ବହୁ ଚେଷ୍ଟା ସତ୍ତ୍ୱେ ଗତକାଲି ରାତିରେ ଶେଷରେ ପୀଡ଼ିତା ଜଣକ ଆଖି ବୁଜି ଦେଇଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କ ମର ଶରୀର ଓଡ଼ିଶା ଆସି ପହଞ୍ଚି ସାରିଛି, ଆଉ ନିଜ ଜନ୍ମ ମାଟିରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ଏଥି ନିମନ୍ତେ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି। ଗାଁକୁ ଝିଅର ମର ଶରୀର ଫେରିଛି, ତେଣୁ ତା ପାଇଁ ସମାଧି ଖୋଳିଲେଣି ପରିବାର ଓ ସମ୍ପର୍କୀୟ। ଗାଁରେ ବି ପୋଲିସ କଡ଼ା ପଇଁତରା ମାରୁଛି। କୌଣସି ଅଘଟଣ ଆଶଙ୍କାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏପଟେ ଝିଅର ଶବକୁ ଦେଖି ଏ ଗାଁ ମାଟି କାନ୍ଦୁଛି, ଆଉ ଗାଁ ଲୋକଙ୍କ ଆଖିରୁ ଝରି ପଡୁଛି ଲୁହ। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ସହ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।